କଂଗ୍ରେସ ତ ଆକ୍ଚୁଆଲି ଲୁପ୍ତ ହେଇଗଲାନ। ତାଙ୍କର ପରିବାରବାଦର ବି ଯେନ୍ ଚାଲିଛେ, ଯେନ୍ ଗୋଟେ ମାନେ ଗାନ୍ଧୀ ପରିବାର ଯେନ୍ ବିଲଙ୍ଗ କରିଛନ୍, ତାଙ୍କର ସେ ପରିବାରବାଦ ବି ଲୋପ ପାଇଯିବା।
ସୋନିଆ ଗାନ୍ଧୀ ହାୟ ହାୟ, ସୋନିଆ ଗାନ୍ଧୀ ହାୟ ହାୟ, ସୋନିଆ ଗାନ୍ଧୀ ହାୟ ହାୟ, ସୋନିଆ ଗାନ୍ଧୀ ହାୟ ହାୟ।
ବଲାଙ୍ଗୀର ଜିଲ୍ଲାର 7 ଗୋଟି ବିଧାନସଭା କ୍ଷେତ୍ରରେ ଆଜି ଆମେ ତାକେ ବିରୋଧ କରୁଛୁ।
ସେ ଫ୍ୟାମିଲିର ପହିଲା ଆଚରଣ ବିଧି ଠିକ୍ ନାଇଁନ।
କଂଗ୍ରେସର ଦୁଇ ନେତା ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବାର କଥା।
ସୋନିଆ ଗାନ୍ଧୀଙ୍କର ମନ୍ତବ୍ୟକେ ନେଇକରି ଇହାଦେ ଚାରିଆଡ଼େ ବିବାଦ ଦେଖବାର୍କେ ମିଲିଛେ। ଇହାଦେ ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ସହରର ଦୃଶ୍ୟ। ବଲାଙ୍ଗୀର ସହରରେ ବି ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ ଚାଲିଛେ। ବିଜେପି ଦଳ ନୂଆ ହେଇକରି ସଭାପତି ହେଇଥିବାର ଶ୍ରୀବତ୍ସ ବେହେରା ଆଜ୍ଞାଙ୍କର ନେତୃତ୍ୱରେ, ତାଙ୍କ ନଗର ମଣ୍ଡଳୀ ଯେନ୍ ସଭାପତି ଅଛନ୍ ତାଙ୍କର ନେତୃତ୍ୱରେ ଆଉ ବି ବିଜେପି ଦଳର କାର୍ଯ୍ୟକର୍ତ୍ତାଙ୍କର ବିକ୍ଷୋଭ ପ୍ରଦର୍ଶନ ଚାଲିଛେ। ଆପଣମାନଙ୍କର ବାରମ୍ବାର ଅଭିଯୋଗ ହେଇ ଆସୁଛେ କି କଂଗ୍ରେସ ସବୁବେଳେ ଆଦିବାସୀଙ୍କୁ ତଲୁଆ ଦେଖେଇଛନ୍। ଆପଣ କହୁଛନ୍ କି ମହାମହିମ ରାଷ୍ଟ୍ରପତିଙ୍କୁ ସେ ଅପମାନ କରିଛନ୍, କାଣା କହିଲେ ସେ କାଣା ହେଇଛେ?
ଆଜି କଂଗ୍ରେସ ଗୋଟେ ଜାତୀୟ ଦଳର ତାଙ୍କର ମହିଳା ନେତ୍ରୀ, ଦେଶର ସର୍ବୋଚ୍ଚ ପଦ ପରେ ଥିବା ମହାମହିମ ରାଷ୍ଟ୍ରପତିଙ୍କର ବିରୁଦ୍ଧରେ ଗୋଟେ ଅଶାଳନୀୟ ମନ୍ତବ୍ୟ ଦେଇଛନ୍, ଯେନ୍ଟାକି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଘୋର ବିରୋଧ କରୁଛୁଁ ଏବଂ ନିନ୍ଦା କରୁଛୁଁ। ବାରମ୍ବାର କଂଗ୍ରେସ ଦଳ ଯେତେ ଦିନଠୁ ଓଡ଼ିଆର ସ୍ୱାଭିମାନ, ଓଡ଼ିଆ ଝିଅ, ଜଣେ ଗରିବ ଘରୀ ଝିଅ ଦେଶର ସର୍ବୋଚ୍ଚ ପଦ ଅଳଙ୍କୃତ କଲା ପରେ ତାଙ୍କର ନାଁରେ ବାରମ୍ବାର କଂଗ୍ରେସ ଦଳ ଏବଂ ତାଙ୍କର ନେତାମାନେ ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେଉଥିବାର ଅନେକ ଉଦାହରଣ ସୃଷ୍ଟି ହୋଇଛି। ଏହା ପୂର୍ବରୁ ଯେତେବେଳେ ପ୍ରଥମ ଥର ରାଷ୍ଟ୍ରପତି ହେଇଥିଲେ, ତାଙ୍କର ଜଣେ କଂଗ୍ରେସ ନେତା ମଧ୍ୟ ତାଙ୍କର ବିରୋଧରେ ସେ ପ୍ରକାର ମନ୍ତବ୍ୟ ଦେଇଥିଲେ ଏବଂ ଯେତେବେଳେ ଭଗବାନ ରାମଙ୍କର ଦର୍ଶନ କରିଥିଲେ, ସେତେବେଳେ ମଧ୍ୟ ତାଙ୍କର କଂଗ୍ରେସର ଗୋଟେ ନେତା ଗଙ୍ଗା ଜଳରେ ସ୍ନାନ କରିବାର ଆବଶ୍ୟକ ବୋଲି ସେ କଟୁ ମନ୍ତବ୍ୟ ଦେଇଥିଲେ। ଏହାର ପ୍ରତିବାଦ କରି ବଲାଙ୍ଗୀର ଜିଲ୍ଲାର 7 ଗୋଟି ବିଧାନସଭା କ୍ଷେତ୍ରରେ ଆଜି ଆମେ ତାକେ ବିରୋଧ କରୁଛୁଁ ଏବଂ ଆଶା କରୁଛୁଁ କଂଗ୍ରେସର ଦୁଇ ନେତା ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବାର କଥା ଏବଂ ନାରୀ ଜାତି ପ୍ରତି ଅସମ୍ମାନଜନକ ମନ୍ତବ୍ୟକୁ ସେ ନିଜେ ଫେରାଇ ନେବାର କଥା। ଆପଣମାନଙ୍କର ଗୋଟେ ଇତିହାସ ଦେଖୁନ୍, ଯେନ୍ କଂଗ୍ରେସ ଦଳ ST SC ନାଁରେ ଦୀର୍ଘ 65 ବର୍ଷ ଧରି ଭାରତକେ ଶାସନ କରିଥିଲା, ସେ କଂଗ୍ରେସ ଦଳ ଆଜି ଆଦିବାସୀ ମହିଳା ନିଷ୍ପେଷିତ ମାନଙ୍କୁ ଅନେକ ପ୍ରକାର ମନ୍ତବ୍ୟ ଦେଇଛେ, ସେଟା ଆପଣମାନକେ ସମସ୍ତଙ୍କୁ ଜଣାଅଛେ। ଭାରତୀୟ ଜନତା ପାର୍ଟି ସେ ପ୍ରକାର ଯଦି ମନୋଭାବ ଥିଲେ ଦେଶରେ ସର୍ବୋଚ୍ଚ ଶାସନରେ ଜଣେ ଆଦିବାସୀ ମହିଳାକେ କେବେ ବସେଇ ନଥିତେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆଦିବାସୀ ଭାଇକେ ଆଣିକିରି ବସେଇ ନଥିତେ। ଭାରତୀୟ ଜନତା ପାର୍ଟି ପାଇଁ ସମସ୍ତେ ନିରନ୍ତର ଏବଂ ଯେଉଁଟା ଭାରତୀୟ ଜନତା ପାର୍ଟି ବିଧି ନୀତି ଉପରେ କାମ କରୁଛନ୍ତି, ସେମାନକେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରି ସମସ୍ତଙ୍କୁ ସମାନ ଆକାରରେ କାର୍ଯ୍ୟ କରିବାରେ ସେ ବିଶ୍ୱାସ କରେ। ଆପଣ ଏଥିରେ ବିଚାର କରୁନ୍, ସଦାସର୍ବଦା ସମସ୍ତଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଚିନ୍ତା ଏବଂ ବିଶ୍ୱାସ କରୁଥିବା ବେଳେ ସେମାନେ କେବଳ ତାଙ୍କର ପରିବାରବାଦକେ ନେଇକରି ହେଉଥିଲେ ଏବଂ ଏତେ ବର୍ଷ ଶାସନ କଲା ପରେ ଯେହେତୁ ତାଙ୍କର ଶାସନ ଖସି ଯାଇଛେ, ତାହାର ପ୍ରତିଫଳନରେ ସେମାନେ ବିମୁଖ ହେଇକରି ଅନେକ ପ୍ରକାର କଥାବାର୍ତ୍ତା ରାଷ୍ଟ୍ରପତି ହୁନ୍ କିମ୍ବା ଅନ୍ୟାନ୍ୟ ନେତୃତ୍ୱ ବିରୁଦ୍ଧରେ ସେମାନଙ୍କର ଷଡ଼ଯନ୍ତ୍ରରେ ଏହି ପ୍ରକାର ବଦନାମ କରବାର ଚେଷ୍ଟା ଚଲେଇଛନ୍।
ଦେଖୁନ୍ କି ଇହାଦେ ବିଜେପିର ଯେନ୍ ବିକ୍ଷୋଭ ପ୍ରଦର୍ଶନ ଚାଲିଛେ, ମହାମହିମ ରାଷ୍ଟ୍ରପତିଙ୍କୁ କଂଗ୍ରେସ ଦଳର ନେତା ନେତ୍ରୀ ଅସମ୍ମାନ କରିଥିବା ନେଇକରି ଇହାଦେ ଭିନ୍ନ ଭିନ୍ନ ଜାଗାରେ ଧାରଣା ଦିଆଯାଉଛେ। ଏ ଜାଗାରେ ଯୁବ ମୋର୍ଚ୍ଚାର ସଭାପତି ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। କାଣା କଂଗ୍ରେସ ଏଟାକେ ସହି ନି ପାରବାର୍ କେଁ?
ଏକରେ ତ ଦେଖୁନ୍, ସେ ଫ୍ୟାମିଲିର ପହିଲା ଆଚରଣ ବିଧି ଠିକ୍ ନାଇଁନ। ଦେଖୁନ୍, ବିଗତ ଦିନରେ ଗୋଟେ ସାଂସଦ, ମାନେ ସାଂସଦକେ ତାଙ୍କର ପୁଅ ପିଟିଥିଲେ, ମୁଡ ଫଟେଇ ଦେଇଥିଲେ। ତାରପରେ ପରେ ତାଙ୍କର ମା ଦେଖୁନ୍, ଗୋଟେ ରାଷ୍ଟ୍ରପତି ଯିଏକି ପୁରା ପ୍ରଥମ ନାଗରିକ, ତାହାକେ ବି ସେ ଅସାଧାରଣ ବ୍ୟବହାର ଯଦି କରିଛନ୍, ତାକୁ ଆର୍ ଦୁର୍ଭାଗ୍ୟ ଜିନିଷ ନାଇଁନ। ଯଦି ସେ ଏମିତି ଆଗକେ କରବେ ତ କଂଗ୍ରେସ ତ ଆକ୍ଚୁଆଲି ଲୁପ୍ତ ହେଇଗଲାନ। ତାଙ୍କର ପରିବାରବାଦର ବି ଯେନ୍ ଚାଲିଛେ, ଯେନ୍ ଗୋଟେ ମାନେ ଗାନ୍ଧୀ ପରିବାର ଯେନ୍ ବିଲଙ୍ଗ କରିଛନ୍, ତାଙ୍କର ସେ ପରିବାରବାଦ ବି ଲୋପ ପାଇଯିବା।
ଯେହେତୁ ବିଜେପି ଶାସନରେ ଇନ ଦେଖବାର୍କେ ମିଲିଛେ, ଓଡ଼ିଶାରେ ବି ଜଣେ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀରୁ ଆସିଛନ୍, ଆଉ ଦେଶର ରାଷ୍ଟ୍ରପତି ବି ଜଣେ ଆଦିବାସୀ ବର୍ଗରୁ ଆସିଛନ୍। ବାକି ଆପଣ ଯେନ୍ କଥା କହୁଛନ୍, କଂଗ୍ରେସ ଦଳରେ ଯେନ୍ ତାଙ୍କର ପରିବାରବାଦ ରହିଛେ, ସେହି ପରିବାରବାଦରୁ ଯେତେବେଳେ ଶାସନ ଗାଦିରୁ ହଟିଗଲେ, ତାହେଲେ ସେହି ଆଜ୍ଞା ମାନେ ଏଇ ଜାଗାରେ ଅସନ୍ତୋଷ ପ୍ରକାଶ କରୁଛନ୍ ଏଇ ଜିନିଷକେ ନେଇକରି?
ନିଶ୍ଚିତ ଭାବେ ସେମାନେ ଏକା ଦେଖୁନ୍, ଇହାଦେ ଆଦିବାସୀମାନଙ୍କୁ, ସବୁ ଆଦିବାସୀମାନଙ୍କୁ ଯେତେବେଲେ ଆମର ବିଜେପି ପାର୍ଟି ପ୍ରାୟୋରିଟି ଦେଉଛେ, ସେମାନେ ଇହାଦେ ସହି ନି ପାରବାର୍। ତ ସେମାନେ ଏବେ ବାରମ୍ବାର ବାରମ୍ବାର ଏ ପ୍ରକାର ଚଲେଇଛନ୍ ଷଡ଼ଯନ୍ତ୍ର ଆଉ ଖରାପ ବ୍ୟବହାର କରୁଛନ୍।
ନିହାତି ଭାବରେ ଦେଖୁନ୍, ଏଇଟା ଆମେ ଆପଣମାନକେ ବଲାଙ୍ଗୀରର ଦୃଶ୍ୟ ଦେଖାଲୁ, ବଲାଙ୍ଗୀରରେ କେନ୍ ପ୍ରକାରରେ ଚାଲିଛେ, ଆଉ ବିଜେପି ଘୋର ନିନ୍ଦା କରୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।